ମହାପ୍ରଭୁଙ୍କ ପାଖରେ ଲାଗି ହୋଇଛି ଜୈବିକ ଚାଉଳରେ ପ୍ରସ୍ତୁତ ଅମୃତ ଅନ୍ନ। ମଧ୍ୟାହ୍ନ ଧୂପରେ ଅମୃତ ଅନ୍ନ ଭୋଗ ଲାଗିଛି। 5 ପ୍ରକାର ଜୈବିକ ଚାଉଳରେ ପ୍ରସ୍ତୁତ ହୋଇଥିଲା ଅନ୍ନ। ସେଥିମଧ୍ୟରୁ ଗୋବିନ୍ଦ ଭୋଗ ଚାଉଳ ଓ ଝିଲି ଚାଉଳକୁ କୋଠ ଭୋଗରେ ବ୍ୟବହୃତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ମୋହର ମାରିଛି। ଏହି ମହାପ୍ରସାଦକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ସୁଆର ମହାସୁଆର ନିଯୋଗ, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀମାନେ ସେବନ କରିଥିଲେ। ଆଗାମୀ ଦିନରେ ଏହିସବୁ ଚାଉଳକୁ ଅଧିକ ମହଜୁଦ କରିବା ପାଇଁ ବିଭିନ୍ନ ସଂଗଠନମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାରଙ୍କର କୃଷି ବିଭାଗ ପକ୍ଷରୁ ଆର୍ଥିକ ପ୍ରୋତ୍ସାହନ ଯୋଗାଇବା ପାଇଁ ସୂଚନା ଦେଇଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। ଆଉ ଏହାକୁ ନେଇ କ'ଣ କହୁଛନ୍ତି ଜନତା, ଅଧିକ ସୂଚନା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଜୈବିକ ଚାଉଳରେ ପ୍ରସ୍ତୁତ ଅମୃତ ଅନ୍ନ ଠାକୁରଙ୍କ ପାଖରେ ଭୋଗ ଲାଗିଛି, କ'ଣ ପ୍ରତିକ୍ରିୟା ରଖୁଛନ୍ତି ଜନତା?
ତ ଦେଖନ୍ତୁ ମୁକେଶ, ଯେହେତୁ ଗତକାଲି ଜୈବିକ ଚାଉଳ ପ୍ରସ୍ତୁତ ହୋଇଥିବା ଅନ୍ନ ମହାପ୍ରଭୁଙ୍କୁ ଲାଗି କରାଯାଇଛି, ଅର୍ଥାତ୍ ଯେ ଚାଉଳ କିଭଳି ରହୁଛି ତାକୁ ଗୋଟେ ପରୀକ୍ଷାମୂଳକ ଭାବେ ନିଆଯାଇଥିଲା ଏବଂ ଏହାକୁ ନେଇକି ସାଧାରଣ ଶ୍ରଦ୍ଧାଳୁଙ୍କର କ'ଣ ପ୍ରତିକ୍ରିୟା ରହିଛି, ଆମେ ସେ ପ୍ରତିକ୍ରିୟା ତ ପ୍ରଥମେ ଶୁଣିନେବା। ତ ଯେଉଁ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଜୈବିକ ଚାଉଳରେ ପ୍ରସ୍ତୁତ ହେବ ମହାପ୍ରସାଦ, ତାକୁ ନେଇକି କେମିତି ଆପଣଙ୍କର କ'ଣ ମତ ରହୁଛି?
ଆଗ ଯେତେବେଳେ ଭାରତର ପପୁଲେସନ୍ ବଢ଼ିବାକୁ ଲାଗିଲା, ସେତେବେଳେ ଆମେ ପ୍ଲାନ୍ କଲେ ଯେ ଜୈବିକ ସାର ପ୍ରୟୋଗ କରି ଆମେ ଇଏ କରିବା। କିନ୍ତୁ ଦେଖାଗଲା ଯେ ସେଥିରେ ବିଭିନ୍ନ ପ୍ରକାରର ରୋଗ ହେଉଛି। ତେଣୁ ଆମେ ଭାବିଲେ ପୁଣି ଏବେ ସମୟ ଆସିଛି ଯେ କ୍ୟାନ୍ସର ଭଳିଆ ରୋଗକୁ ଆମେ ନିହତ କରିବା ପାଇଁ ଆମର ଅର୍ଗାନିକ୍ ୱେରେ, ଜୈବିକ ପଦ୍ଧତିରେ, ରାସାୟନିକ ବ୍ୟବହାର ନ କରି କରି ଜୈବିକ ପଦ୍ଧତିରେ ଯଦି ଆମେ ଉତ୍ପାଦନ କରିବା, ହେଲେ ସମସ୍ତଙ୍କର ଶରୀର ଭଲ ରହିବ। ଆଉ ଆମେ ଯେଉଁଟା ମହାପ୍ରଭୁକୁ ଅନ୍ନ ହିସାବରେ ଦେଉଛେ, ସେଇଟାକୁ ଯଦି ଆମେ ଜୈବିକ ହିସାବରେ ଦେଇପାରିବା, ତାହେଲେ ଆମର ଯେତେ ପ୍ରତ୍ୟେକ ଦିନ ଭୋଗ ଆମ ଇଏରେ ଆନନ୍ଦ ବଜାରରେ ଯେଉଁ ଖାଉଛନ୍ତି ଲୋକେ, ସେମାନଙ୍କ ଆଟଲିଷ୍ଟ ଉପକୃତ ହେଇପାରିବେ।
ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି ଅର୍ଗାନିକ ରାଇସ୍କୁ?
ଏଇଟା ବହୁତ ଭଲ welcome step. ଆଉ ଅର୍ଗାନିକ୍ ରାଇସ୍ ମାନେ ଆଡପ୍ଟ କରିବା ପାଇଁ ଜେନେରାଲାଇଜ୍ ମାନେ ଜେନେରାଲ ପିପଲଙ୍କ ପାଇଁକି ଏଇଟା ସବୁଠୁ ବଢ଼ିଆ କନସେପ୍ଟ। ମାନେ ମନ୍ଦିର ଉପରେ ବହୁତ ଲୋକଙ୍କ ଆସ୍ଥା ଥାଏ, ତ ଏଇଠୁ ଯଦି ଆମେ ଗୋଟେ ଷ୍ଟେପ୍ ଇନିସିଏଟ୍ କରିବା ତ ସେଇଟା ଚାଷୀମାନଙ୍କ ପାଇଁ ବି ଭଲ ହେବ ଆଉ ଜେନେରାଲ ପବ୍ଲିକ ପାଇଁ ବି ଭଲ ହେବ। କାରଣ ଲୋକମାନେ ହଁ ମହାପ୍ରସାଦଙ୍କ ଠାରେ ଚାଉଳ ଲାଗୁଛି ତ ଆମେ ବି ସେଇ ଜିନିଷ ବ୍ୟବହାର କରିବା। ତ ଏଇ ଜିନିଷଟା ମାନେ ଲୋକମାନଙ୍କର ଆସ୍ଥା ବିଶ୍ୱାସରୁ ଆମେ ଧୀରେ ଧୀରେ ତାଙ୍କ ହେଲ୍ଥକୁ ଇମ୍ପ୍ରୁଭ୍ କରିପାରିବା। ଆଉ ଅର୍ଗାନିକ୍ ରାଇସ୍ ପ୍ରମୋଟ୍ କଲେ କ'ଣ କି ଚାଷୀମାନଙ୍କୁ ବି ବହୁତ ଉନ୍ନତି ହେବ। ଆଉ ଇଣ୍ଡିଆର ଡିଫରେଣ୍ଟ ଷ୍ଟେଟ୍ ଗୁଡ଼ାକରେ ବି ଅଲରେଡ଼ି ଏଇଟା ପ୍ରମୋଟ୍ ହେଇସାରିଛି, ମାନେ ଆସାମ ପରିକା ଜାଗା ଗୁଡ଼ିକ ଅଲରେଡ଼ି ଅର୍ଗାନିକ୍ ଷ୍ଟେଟ୍ ବୋଲି ଡିକ୍ଲେୟାର ହେଇସାରିଛି। ତ ଆମ ଓଡ଼ିଶାକୁ ବି କ'ଣ ପାଇଁ କି ଆମେ ପଛରେ ରଖିବା? ନିଶ୍ଚିତ ଭାବରେ ଅର୍ଗାନିକ୍ ରାଇସ୍ ଆମେ ପ୍ରମୋଟ୍ କରିବା କଥା ଆଉ ଏଇ ଜିନିଷର ବେନିଫିଟ୍ ଲୋକମାନଙ୍କୁ ବତେଇବା କଥା। ଆଉ ସବୁଠୁ ବଢ଼ିଆ ଜିନିଷ ଯଦି ମହାପ୍ରସାଦରୁ ଆରମ୍ଭ ହେବ ହେଲେ ତ ଓଡ଼ିଶା ଲୋକମାନେ ଜୟ ଜଗନ୍ନାଥ। ମାନେ ବହୁତ ଭଲ ଇନିସିଏଟିଭ୍।
ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି ଅର୍ଗାନିକ ଯେଉଁ ରାଇସ୍କୁ ନେଇକି ଶ୍ରୀମନ୍ଦିରରେ ମହାପ୍ରସାଦ ପ୍ରସ୍ତୁତ ହେଇଛି କାଲି ମଧ୍ୟ ଗୋଟେ?
ହଁ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଏଇଟା ସମସ୍ତଙ୍କର କାମ୍ୟ ବି କି ଅର୍ଗାନିକ୍ ଜିନିଷ ଇଏ ହେଲେ ସମସ୍ତଙ୍କର ଦେହ ବି ଭଲ ହେବ। ଆଉ ମହାପ୍ରସାଦଠୁ ଆରମ୍ଭ ହେଲେ ସମସ୍ତଙ୍କ ପାଇଁ ବାର୍ତ୍ତା ବି ହେବ ଜୈବିକ ଉତ୍ପାଦନକୁ, ଆଉ ସମସ୍ତେ ୟାକୁ ଗ୍ରହଣ ନିଶ୍ଚିତ ଭାବରେ କରିବେ। ଆଉ।
ନିଶ୍ଚିତ ଆମେ ମୁକେଶ ପ୍ରତିକ୍ରିୟା ନେଉଥିଲେ ସମସ୍ତଙ୍କର ଗୋଟେ କଥା ରହିଛି ଯେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ରହିଛି ରାଜ୍ୟ ସରକାର।
ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଯାହା ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ଶ୍ରଦ୍ଧାଳୁ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସୂଚନା ପାଇଁ।